ଦଶଭୁଜାଙ୍କ ପୂଜା ପାଇଁ ଚଳଚଞ୍ଚଳ ହଵସପୁର। ଏବେ ପାର୍ବଣ ଋତୁ ଦୁର୍ଗାପୂଜା ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଉଠୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁରଠାରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ପୂଜା ମଣ୍ଡପ। ସନ୍ଧ୍ୟା ସମୟରେ ମାଙ୍କ ଆଳତିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଥିଲା। ଏଥର ଦୁର୍ଗା ପୂଜାକୁ ନେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଏଥିପାଇଁ ପୂଜା ପରିଚାଳନା କମିଟି ତରଫରୁ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ କରାଯାଉଛି। ହଵସପୁର ଗ୍ରାମ ପଞ୍ଚାୟତର ଚାଳକ ମହାସଂଘ ତରଫରୁ ଜନସାଧାରଣଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରିଥିଲେ। ଏଥିରେ ମାଲିକୁଡ଼ା, ମହିଚଲା, ଗୌଡ଼ଛେଣ୍ଡିଆ ପଞ୍ଚାୟତର ଚାଳକମାନେ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ମୁଁ ଜଡ଼ିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହଵସପୁର ଗ୍ରାମ ପଞ୍ଚାୟତର ସଭାପତି ରୂପେ ମୁଁ କାର୍ଯ୍ୟରତ ଅଛି। ମୋ ନାଁ ଜୟଶଙ୍କର ଗୋପାଳ। ମା ଜଗତ ଜନନୀ ଦୁର୍ଗା ପୂଜା ହଵସପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ଲୋକଙ୍କୁ ସେବା ଯୋଗାଇବା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସେବା ମନୋବୃତ୍ତିରେ ମୋର ଯେତେ ସଦସ୍ୟମାନଙ୍କୁ ଧରିକରି ମୁଁ ଏଠି ସେବା ମନୋବୃତ୍ତିରେ ମଇଦାନକୁ ଓହ୍ଲାଇଛି। ଆଉ ଆଜି ଗୋଟେ ଅନ୍ନ ଛତ୍ରର ବ୍ୟବସ୍ଥା ବି ହେଇଥିଲା।
ଜୟ ଜଗନ୍ନାଥ। ମୁଁ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ା ଜିପିର ଜଣେ ସଦସ୍ୟ ଏବଂ ଆମକୁ ନିମନ୍ତ୍ରଣ କରିଥିଲେ ହଵସପୁର ଜିପି ଡ୍ରାଇଭର ଭାଇମାନେ। ସେଥିରେ ମହିଚଲା ଜିପିର ଜଣେ ଆଡ଼ମିନ୍ ଏବଂ ଗୌଡ଼ଛେଣ୍ଡିଆ ଜିପି ଆଡ଼ମିନ୍ ଭାଇମାନେ ଆସିକି ସାହାଯ୍ୟର ହାତ ବଢ଼େଇଥିଲେ। ସେଥିପାଇଁ ହଵସପୁର ଜିପି ଡ୍ରାଇଭର ମହାସଂଘକୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିକ୍ରମ ଲଜଲ। ଓଡ଼ିଶା ଡ୍ରାଇଭର ମହାସଂଘ ହଵସପୁର ଗ୍ରାମ ପଞ୍ଚାୟତର ଏଡ଼ମିନ୍ ହିସାବରେ କାମ କରୁଛେଁ। ଆରି ଆଜି ଯେନ୍ ପ୍ରକାର ଚାଲିଛେ, ଏଇଟା ହେଉଛି ଆମର ହଵସପୁର ଦୁର୍ଗା ପୂଜାର 41ତମ ଦୁର୍ଗା ପୂଜା। ଏ ଅବସରରେ ଆମର ହଵସପୁର ଗ୍ରାମ ପଞ୍ଚାୟତର ଡ୍ରାଇଭର ଭାଇମାନକେ ନେଇକିନା ଗୋଟେ ଅନ୍ନଭୋଗର ଗୋଟେ ପ୍ରୟାସ ଚାଲିଥିଲା। ଆରି ଆପଣ ଦେଖୁଛନ୍, ଏଭଳିଆ ଭାବରେ ଆସିକିନା ଭୋଗ ସମସ୍ତଙ୍କୁ ଦିଆହେଉଛି।
ହବସପୁରରୁ ସମୀର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।